ସୁନ୍ଦର ସ୍ୱର, କୋକିଳ ସ୍ୱର କହିଲା ହଉଛୁ କେତେ ଫୁଲେଇ।
ମୋର ତ ସେଇ ସ୍ୱରରେ ମୁଁ ଟାଣି ଦଉଛି ଯେ ଲୋକ ଭିଡି ହେଇକି ପଳେଇ ଆଉଛନ୍ତି।
ହଁ, ତୋ ମୁହଁକୁ ଦେଖିକି ଭିଡି ହେଇକି ପଳେଇ ଆସୁଛି।
କମ ଟାଣୁଛୁ
ପାଗଳ ବୁଢା, ଭଙ୍ଗା ଦାନ୍ତିଆ ଅଲାଜୁକ ମୁଖ, ବସ ଜାଗାରେ।
ନାଇଁ, ତମେ ଖାସ ଅପମାନ ଦଉଛ ମତେ, ମୋର ପାଲା ଲୋଡ଼ା ନାହିଁ।
ତୁ କାହିଁ ଆସୁଛୁ କି?
ନିଅନ୍ତୁ ଆଜ୍ଞା।
ଏ ଯାଉନ ରେ, ଆମ ଭାଇ ଅଛନ୍ତି, ଆମ ଭାଇ ଅଛନ୍ତି।
ତୁ ପଳା, ପୁରା ଷ୍ଟ୍ରଙ୍ଗ।
ବଡ଼ ଭାଇ ମୋଠୁ ବଡ଼ ହେବେ ଟି?
ହଁ, ତୋ ଆଖିରେ ଅନ୍ଧାର କଣା ହେଇଛି, ଫୁଲା ହେଇଥିବ ଏ ସୂର୍ଯ୍ୟ ଆଲୋକରେ।
ବଡ଼ ନାଇଁ ଭାଇ, କେତେ ବୟସ ହେଲାଣି?
କହିଲା ମୋଠୁ ବଡ ହେବେ। ଭାଇ କହିବେ।
ଭାଇ ନମସ୍କାର।
ତାଙ୍କ ବାପା ବୋଉ ଜାଣିଥିବେ ନା ସେ କାହିଁ ଜାଣିବେ?
ଭାଇ ଆସ ହରି, ତମେ ଏଠି କର କି?
ଏ କଣ କର?
ରୋଲ ରୋଲ ରୋଲ, ମୁଁ ଯାଉଛି
ବସୁନୁ, କାହିଁ ଠିଆ ହେଲୁ? ଆରେ କାହିଁ ଠିଆ ହେଲୁ?
ଆଜ୍ଞା। ସଦାବେଳେ ଅପମାନ ଦଉଛ ମତେ, ତମକୁ ଆଜି ଟିକେ ପ୍ରଶ୍ନ ପଚାରିବି।
କିଏ ମତେ ପଚାରୁନୁ?
ହଁ, ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
କଣ?
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ପୁରାଣ କେତେ? କୋଉ ପୁରାଣରେ ଅଛି? ଅଷ୍ଟାଦଶ ପୁରାଣ, ପୁରାଣ 18, କୋଉଥିରେ ଅଛି?
ଯୋଉଥିରେ ତମେ ଖୋଜିବ।
କଣ ଯୋଉଥିରେ ଖୋଜିବୁ?
ହଁ, ସମସ୍ତେ ତ
କହିଲା ନାନୀର ଅଛି, ବୋଉର ଅଛି, ବାପାର ନାହିଁ, ନହେଲେ ନାହିଁ। କଣ ହେଲା କି?
କ'ଣ ହେଲା? ମୁଁ ତ ପଚାରିଛି ବୋଉର ଅଛି, ନାନୀର ଅଛି, ବାପାର ନାହିଁ।
ନହେଲେ ନାହିଁ। ଏ ଉତ୍ତର କିଏ କହିବ?
ଜାଣିନ?
ଏମିତି ଅଖାଡୁଆ ପ୍ରଶ୍ନ।
କହିଲ। ଧନ୍ୟ ତାକୁ ଯିଏ ବିବାହ ତାଙ୍କ ଘର ଭର୍ତ୍ତି କରିଦେବ ଧନ ସମ୍ପଦରେ। କି ପ୍ରଶ୍ନର ଉତ୍ତର! ମୁଁ ତ କହିଲି ନାନୀର ଅଛି, ବୋଉର ଅଛି, ବାପାର ନାହିଁ। ଅସୁରୂପ କେମିତି ହେଲା କିରେ?
ତୁ କହୁନୁ, ମୋ ଧନ କହିଦବ ଲୋ।
ମତେ ଯିଏ ଆଉଁସି ଦବ ଘର ଦ୍ୱାର ବିକିଦେବି।
ସେ ଯାଏଁ ଗଲେଣି। କୋଉ ଉତ୍ତର କୁହ।
ମୁଁ ନାନୀ କିଏ, ବୋଉ କିଏ, ବାପା କିଏ?
ବୋଉ କିଏ, ବାପା?
ଛୁଞ୍ଚି, ଡାମ୍ଫଣ, ଶାବଳ।
ଶୁଣ୍ଠି ଆପଣ ସାବଳ।
ନାନୀ ଛୁଞ୍ଚି, ପଛପଟେ ରନ୍ଧ୍ର ଅଛି, ନାନୀର ଅଛି।
ଅରେ ସୂତା ଗଳା ଅଛି।
ଡାମ୍ଫଣ ପଛପଟେ ରନ୍ଧ୍ର ଅଛି, ସୁତୁଲି ଗଳିଆ ହେଉଛି, ବୋଉର ଅଛି, ବାପାର ନାହିଁ। ଶାବଳର ପଛପଟେ ରନ୍ଧ୍ର ନାହିଁ।
ତୁ ଚାହିଁଲେ କରିପାରିବୁ?
ଆଉ କଣ, ସେ ତ ଆଗରୁ ନାହିଁ, ଏବେ ହେଇଯିବ।
ଆଚ୍ଛା, ତାହେଲେ ଏଇଟା ଗୋଟେ ପ୍ରଶ୍ନ କରିଛୁ ତୁ।
ଏ ଛୁଞ୍ଚି
ମୁଁ ଆଉ ନା ଗଛରେ ବୋ ସେ ଜାଗା।
ତିନି ଫେରା ତମେ ରାଗୁଛ କଣ ଜାଣୁନି?
ଆରେ ବସୁନୁ।
ଯିଏ ଯାହାକୁ ବେଶୀ ରାଗନ୍ତି ସେ ବେଶୀ ଭଲ ପାଆନ୍ତି।
ଆରେ ଅଲାଜୁକ ନା ହେଲେ ହେଲେ
ଅଲାଜୁକ ନହେଲେ ତାକୁ ପାଲା ହେଲା ପାଞ୍ଚ ଗୋଟାକୁ ମଉସା ଡାକିବେ, ଯେତେ ବାଡ଼େଇବ ମଧ୍ୟ ଉଷୁମ ହେଲେ ପାଲା ଗରମ ହବ।
ବସ୍। ତୁ ଡାକିବୁ, ଆମେ ନୁହଁ। ଆଜ୍ଞା, ସକ୍ରାଜିତ ମଣି ନେଇ ନିର୍ଜନ କାନନ ମଧ୍ୟରେ କିଛି ବାଟରେ ପ୍ରବେଶ କରିଛି। ଦୂରରୁ ବୀଣାନାଦ ଶୁଭୁଛି। ଆସିଲେ କିଏ ସେ? ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ନା, ଆଚ୍ଛା, ଟିକେ ଝୁଲି ଝୁଲି ଆଜି ଆସିବେ ନାରଦ, ଟିକେ ଝୁଲି ଝୁଲି ଆସିବେ।
କିଏ? ନାରଦ କହିଲେ, ଝୁଲୁରେ ନିତ
ବାବାରେ,